ଆଜି ଆସନ୍ତୁ ଜାଣିବା ତରଳ ଝାଡ଼ା ବା ପତଳା ଝାଡ଼ାର କେତେ ଗୁଡ଼ିଏ ପ୍ରମୁଖ କାରଣ। ସାଧାରଣତଃ E. coli, Salmonella, Shigella, human rota virus, parasite Giardia, fungus ଯଥା ଜୀବାଣୁ ଦ୍ୱାରା ଆନ୍ତ୍ରିକ ସଂକ୍ରମଣ ହେଲେ ତରଳ ଝାଡ଼ା ସମସ୍ୟାଟି ଉପୁଜିଥାଏ। ଯେଉଁ କୀଟାଣୁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ସେମାନେ ଯଦି ଧୂଳି, ପାଣି କିମ୍ବା ଖାଦ୍ୟ ମାଧ୍ୟମରେ ପେଟ ମଧ୍ୟକୁ ପ୍ରବେଶ କରିଥାନ୍ତି, ପରବର୍ତ୍ତୀ ସମୟରେ ତରଳ ଝାଡ଼ା ସମସ୍ୟାଟି ଉପୁଜିଥାଏ। ଏଥିସହିତ ବାସି ଖାଦ୍ୟ, ସଢ଼ା ପଚା ଖାଦ୍ୟ କିମ୍ବା ଖାଦ୍ୟ କୌଣସି ପ୍ରକାର ଦୂଷିତ ହେବା ବା ପାଣି ଦୂଷିତ ହେବା, ଯଦି ଏସବୁ ଜିନିଷକୁ ଆମେ ବ୍ୟବହାର କରୁଥାଉ, ତେବେ ପରବର୍ତ୍ତୀ ସମୟରେ ତରଳ ଝାଡ଼ା ସମସ୍ୟାଟି ଉପୁଜି ପାରିଥାଏ। ଯେଉଁମାନେ ଶାରୀରିକ ପରିଶ୍ରମ ଠିକ୍ ଭାବରେ କରିନଥାନ୍ତି, ଯଦି ଅତିରିକ୍ତ ଖାଦ୍ୟ ଖାଇଥାନ୍ତି, ସେ ସମୟରେ ମଧ୍ୟ ତରଳ ଝାଡ଼ା ସମସ୍ୟା ଉପୁଜିଥାଏ। ଏବଂ କେତେ ଗୁଡ଼ିଏ ପୁରାତନ ଅଲସରେଟିଭ୍ କଣ୍ଡିସନ୍ ଅଛି, ସେଇ ରୋଗ ଗୁଡ଼ିକରେ ମଧ୍ୟ ତରଳ ଝାଡ଼ା ଅନବରତ ଭାବରେ ହୋଇଥାଏ କିମ୍ବା ତରଳ ଝାଡ଼ା ସହିତ ଲାଳ ମଧ୍ୟ ଏବଂ ରକ୍ତ ପଡ଼ିଥାଏ।